ଜୟ ହିନ୍ଦ। ପିଜିର ଆଡ଼ମିସନ୍ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ 2025 ମସିହାରେ ସିପିଇଟିର ପରୀକ୍ଷା ଦେବା ପାଇଁ ୱେଟ୍ କରିକି ବସିଥିଲେ, ତ ଫାଇନାଲି ତାଙ୍କ ପାଇଁ ନୋଟିସ୍ ଆସିସାରିଛି। ଆସନ୍ତା 10 ତାରିଖ ପାଖରୁ, ଅର୍ଥାତ୍ ଆଉ 2 ଦିନ ପରେ ଏଥିପାଇଁ ସେମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ। ଏବଂ ଏଥର ଯେଉଁ ସିପିଇଟି ପରୀକ୍ଷା ହେବ, ସେଥିରେ ଅନେକ ସାରା ପରିବର୍ତ୍ତନ କରିଦିଆ ହୋଇଛି, ଯାହାକି ସମସ୍ତ ଛାତ୍ରଛାତ୍ରୀମାନେ ଜାଣି ରଖିବା ଦରକାର। ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ +3 ସିକ୍ସ ସେମିଷ୍ଟାରରେ ଅଛନ୍ତି ଏବଂ ସେମାନେ ପିଜି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଆଗରୁ ନିୟମ ଅନୁସାରେ କ'ଣ ହେଉଥିଲା ନା, ଆମର ଆଗରୁ 80 ମାର୍କର ପରୀକ୍ଷା ହେଉଥିଲା ଏଣ୍ଟ୍ରାନ୍ସ, ଏବଂ ଆଉ ଯେଉଁ ରହିଲା ଆମର ଯେଉଁ ହାତରେ ରହିଲା ଯେଉଁ 20 ମାର୍କ, ତ ସେଇ 20 ମାର୍କକୁ ଆମର କ୍ୟାରିୟର ମାର୍କ ରୂପେ କାଉଣ୍ଟ କରାହେଉଥିଲା। ଅର୍ଥାତ୍ ଆମର +3ର ଯେଉଁ ମାର୍କକୁ ଆମର ଦେଖିକି ସେମାନେ ତାକୁ ଏଡ଼୍ କରିକି ସେମାନେ ଫାଇନାଲ୍ ମେରିଟ୍କୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ସିଷ୍ଟମ୍ ନାହିଁ। ତ କ୍ୟାରିୟର ମାର୍କକୁ ଆଉ ତୁମମାନଙ୍କର ହିସାବକୁ ନିଆଯିବ ନାହିଁ। ଅର୍ଥାତ୍ ଯେଉଁ ପରୀକ୍ଷାଟି ହେବ ତୁମମାନଙ୍କର, ସେଇ ପରୀକ୍ଷାରେ ତୁମମାନେ ଯେମିତି କରିବ, ସେଇ ହିସାବରେ ତୁମମାନଙ୍କର ସିଲେକ୍ସନ୍ କରାଯିବ। ତ ତା'ର ଫୁଲ୍ ପିଡିଏଫ୍ଟି ଆଉ ଅଳ୍ପ କିଛି ସମୟ ପରେ ଆସିଯିବ ଆମର ସାମ୍ସର ଅଫିସିଆଲ ୱେବସାଇଟ୍ରେ। ତ ସେଇ ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆସିଲେ ସେଠି ଆମେ ଏ ଟୁ ଜେଡ଼୍ ଇନଫର୍ମେସନ୍ ଜାଣିପାରିବା। ତ ବର୍ତ୍ତମାନ ଆମେ ଏଇ ନ୍ୟୁଜ୍ ପେପର୍ ଅନୁଯାୟୀ ଦେଖିବା କ'ଣ ସବୁ ପରିବର୍ତ୍ତନ ହେଇଛି। ତ ଦେଖ ଯେ ସ୍ନାତକ ଫଳ ପୂର୍ବରୁ ସ୍ନାତକୋତ୍ତର ନାମ ଲେଖା। ଦେଖ, ଆଗରୁ କ'ଣ ହେଉଥିଲା ନା, ଆଗରୁ ହେଉଥିଲା, ଧରାଯାଉ ତୁମମାନେ +3ର ପରୀକ୍ଷା ଦେଇସାରିଛ, କିନ୍ତୁ ତୁମମାନଙ୍କର ସାର୍ଟିଫିକେଟ୍ ଆସିନାହିଁ। ଠିକ୍ ସେଇ ସମୟରେ କ୍ୟାପ୍, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରାଯାଏ। ଯେତେବେଳେ ତୁମମାନଙ୍କର ଏଣ୍ଟ୍ରାନ୍ସ ହେଇସାରିବ ବା ଏଣ୍ଟ୍ରାନ୍ସ ହେବା ପୂର୍ବରୁ ଠିକ୍ ମାର୍କସିଟ୍ ଆସିଯାଏ, ଆଉ ଥରେ ତୁମକୁ ଗୋଟେ ଡେଟ୍ ଦେବ ଯେ ତୁମମାନେ ଏଇ ଡେଟ୍ରେ କ'ଣ କରିବ ନା, ତୁମମାନଙ୍କର ଯେଉଁ ମାର୍କସିଟ୍କୁ ଅପଲୋଡ଼ କରିବ। ଠିକ୍ ଅଛି, ମୁଁ ଏକଥା କହୁଛୁ +3 ସିକ୍ସ ସେମିଷ୍ଟାର ପିଲାମାନଙ୍କ ପାଇଁ, କାହିଁକିନା ଯେଉଁମାନେ ତ ଅଲରେଡ଼ି ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେମାନେ ସାର୍ଟିଫିକେଟ୍ରେ ସେମାନେ ଆପ୍ଲାଏ କରିବେ। ଯେଉଁମାନେ ପାଖରେ ସାର୍ଟିଫିକେଟ୍ ନାହିଁ, ସେମାନେ ସେମିତି ଆପ୍ଲାଏ କରିବେ। ଏବଂ ଅଳ୍ପ କିଛି ଦିନ ପରେ କ'ଣ ହୁଏ, ତା ପାଇଁ ପୁଣି ଆଉ ଥରେ ଡେଟ୍ ଆସେ। ଯେଉଁ ପିଲାମାନେ ସାର୍ଟିଫିକେଟ୍କୁ ଅପଲୋଡ଼ କରିନଥିବେ ବା ଯେଉଁ ମାର୍କର ଇନଫର୍ମେସନ୍ ଦେଇନଥିବେ, ତାକୁ ଦିଅନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେବ ନା, ତୁମମାନେ ସାର୍ଟିଫିକେଟ୍ ଆସିତେ ତୁମମାନଙ୍କୁ ଯେଉଁ ଡେରି ହେବ, ତା ପୂର୍ବରୁ ତୁମମାନେ ପିଜିରେ ଆଡ଼ମିସନ୍ ହେଇଯିବ। ତା ପୂର୍ବରୁ ଯଦି ତୁମମାନେ ସିଲେକ୍ସନ୍ ହେଇଗଲ, ଠିକ୍ ଅଛି, ତାହେଲେ ତୁମର ଆଡ଼ମିସନ୍ ହେଇଯିବ। ମନେକର ଗୋଟେ ପିଲା ସିପିଇଟିର ପରୀକ୍ଷା ଦେଲା, ଠିକ୍ ଅଛି, ସିପିଇଟିର 2025ର ପରୀକ୍ଷା ଦେଲା ଏବଂ ସେ ସିଲେକ୍ସନ୍ ମଧ୍ୟ ହେଇଗଲା। ସିଲେକ୍ସନ୍ ହେଇସାରିଲା ପରେ ସେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଇକି ସେ କ୍ଲାସ୍ କରୁଛି। ତାପରେ ତାର ଗ୍ରାଜୁଏସନ୍ର ରେଜଲ୍ଟ ବାହାରିଲା, ତ ଦେଖିଲାକୁ ସେ ଫେଲ୍ ହେଇଯାଇଛି। ତାହେଲେ କ'ଣ କରାଯିବ ସେଠି? ସେଇ ପିଲା ଯଦି ଫେଲ୍ ହେଇଥିବ, ତ ତାହେଲେ ଯଦି ବ୍ୟାକ୍ ପେପର୍ ଯଦି ଲାଗିଥିବ ଗୋଟେ କାଁଥରୁ, ତାକୁ ଯଦି କ୍ଲିଅର୍ କରିହେବ ହେବ, ନହେଲେ ତାକୁ ସବୁ ପଇସା ରିଟର୍ଣ୍ଣ କରିଦିଆଯିବ, ସିଏ ଆଉ ଥରେ ଯାଇକି ପଢ଼ିପାରିବ। ତ ଏଇଭଳିଆ କିଛି ସିଷ୍ଟମ୍ ରହିଛି। ଦେଖ ଯେ ସ୍ନାତକୋତ୍ତରରେ ନାମ ଲେଖାଇବାକୁ ପ୍ରବେଶିକା ପରୀକ୍ଷା ସିପିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆଶାୟୀ ଆସନ୍ତା 10ରୁ 10 ତାରିଖରୁ ଆବେଦନ କରିପାରିବେ। ମେ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2 ମାସ ମଧ୍ୟରେ ମେଧା ତାଲିକା ପ୍ରକାଶ ପାଇବା ସହ ନାମଲେଖା ସରିବ। ଜୁଲାଇ 10 ତାରିଖରେ ସୁଦ୍ଧା ପିଜି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଏପରିକି ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ସ୍ନାତକୋତ୍ତର ନାମଲେଖା କରିବାକୁ ବିଭାଗ ବିଚାର କରୁଛି। ବୁଝିହେଲା? ତେଣୁ ସ୍ନାତକ ଅର୍ଥାତ୍ ତୁମମାନଙ୍କ ଯେଉଁ ଗ୍ରାଜୁଏସନ୍ +3ର ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ନାମଲେଖା ଚାଲିବ। ଚଳିତ ଥର ନାମଲେଖା ପ୍ରକ୍ରିୟାରେ ଏକାଧିକ ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ପ୍ରବେଶିକା ପରୀକ୍ଷା ସହ କ୍ୟାରିୟର ମାର୍କକୁ ମଧ୍ୟ ବିଚାରକୁ ନେଇ ମେଧା ତାଲିକା ପ୍ରକାଶ କରାଯାଉଥିଲା। ଫଳରେ ଜଣେ ଭଲ ନମ୍ବର ରଖିଥିବା ପିଲା ପ୍ରବେଶିକା ପରୀକ୍ଷାରେ ସାମାନ୍ୟ ଖରାପ କଲେ ମଧ୍ୟ ନାମ ଲେଖିବା ପାଇଁ ସୁଯୋଗ ପାଉଥିଲା। ହେଲେ ଚଳିତ ଥର ପ୍ରବେଶିକା ପରୀକ୍ଷାରେ ରଖିଥିବା ନମ୍ବର ଆଧାରରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ବିଭାଗ ସ୍ପଷ୍ଟ କରିଛି। ତେଣୁ ତୁମମାନେ ପୂର୍ବରୁ ଯେଉଁ ମାର୍କ ଯେମିତି, ଆଉ ଗୋଟେ କଥା, ଯେଉଁମାନେ ମିନିମମ୍ 50% ରଖନ୍ତି, ଓବିସି, ଆମର ବୋଧେ ଜେନେରାଲ କି 45 ବୋଧେ ଥାଏ, ମିନିମମ୍ 45, ତ ସେଇମାନେ ଆପ୍ଲାଏ କରିପାରିବେ ପିଜିଟା ପାଇଁ। ତାଠୁ କମ୍ ରଖିଲେ ଆପ୍ଲାଏ କରିପାରିବ ନାହିଁ। ଏବଂ ବର୍ତ୍ତମାନ କ୍ୟାରିୟର ମାର୍କ ଆଉ ଇମ୍ପୋର୍ଟାଣ୍ଟ ନୁହେଁ। ତୁମମାନେ ଯାହା ବି ରଖିଥାଉ, ମିନିମମ୍ ପାସ୍ କରିଥିବା ଦରକାର। ବା ତାର ଯେଉଁ ଗାଇଡ଼ଲାଇନ୍ସ ଆସିବ, ଯେତେବେଳେ ଜଣାପଡ଼ିବ ଯେ କେତେ ନମ୍ବର ରଖିଥିଲେ ଗୋଟେ ପିଲା କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିପାରିବ। ତ ଦେଖ, ବର୍ତ୍ତମାନ ମଧ୍ୟ ଲାଗୁଛି ସେଇଟା ଧରାଯିବନି। କାହିଁକି ଧରାଯିବନି ନା, ଏବେ ତ ସମସ୍ତେ ଆବେଦନ କରିବେ ନା, ଯେଉଁମାନଙ୍କର କି ବର୍ତ୍ତମାନ ରେଜଲ୍ଟ ବାହାରି ନାହିଁ। ତ ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ନାମଲେଖା ହେବ। ମେ ଦ୍ୱିତୀୟ ସପ୍ତାହ ବେଳକୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବା ସହ ଜୁନ୍ ଦ୍ୱିତୀୟ ସପ୍ତାହରୁ ନାମଲେଖା ହେବ। ଆଉ 20 ଦିନ ମଧ୍ୟରେ ନାମଲେଖା ସାରି ଜୁଲାଇ 10ରୁ ପାଠପଢ଼ା ହେବ। ଠିକ୍ ଅଛି। ତ ଯେଉଁ ଛାତ୍ରଛାତ୍ରୀମାନେ ସ୍ନାତକରେ ପାସ୍ କରି ପାରିବେ ନାହିଁ, ସେମାନଙ୍କ ନାମଲେଖାକୁ ବାତିଲ କରାଯିବ। ଯେଉଁମାନେ +3ରେ ଫେଲ୍ ହେବେ, ଠିକ୍ ଅଛି, ମୁଁ ଯେମିତି ପ୍ରଥମରୁ ବୁଝେଇଲି ଯେ ଆଡ଼ମିସନ୍ କରିସାରିଥିବେ, ଦେଖିଲାକୁ ରେଜଲ୍ଟ ବାହାରିଲାକୁ ଫେଲ୍ ହେଲେ, ଏହା ସହ ସେମାନଙ୍କର 100% ନାମଲେଖା ଫି ଫେରସ୍ତ କରାଯିବ। ଯେତକ ଟଙ୍କା କଲେଜ ନେଇଥିବ ସବୁ ଦେବ। ଫଳରେ ଠିକ୍ ସମୟରେ ପାଠ୍ୟକ୍ରମ ସରିବ ଓ ଠିକ୍ ସମୟରେ ପରୀକ୍ଷା କରାଯାଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେମିତି ବହୁତ ଡେରି ହେଉଥିଲା ବୋଲି କ'ଣ ହେଉଥିଲା ନା ତାଙ୍କର କୋର୍ସ କମ୍ପ୍ଲିଟ୍ କରି ହେଉନଥିଲା। ସେ ପାଇଁ ସରକାର ଏଇ ନିୟମଟି ଆଣିଛନ୍ତି, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତ ଇଏ ଥିଲା ଡିଟେଲ୍ସ ତମମାନଙ୍କର। ଆଉ କିଛି ସମୟ ପରେ ସେମାନେ ସାମ୍ସର ଅଫିସିଆଲ ୱେବସାଇଟ୍ରେ ତାର ଯେଉଁ ଡିଟେଲ୍ସ ରହିଛି, ତାର କ୍ରାଇଟେରିଆ 2025-26ର ସେକ୍ସନ୍ ପାଇଁ, ତାହା ଖୁବ୍ ଶୀଘ୍ର ଅପଲୋଡ଼ ହେବ। ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଦେବି ଏ ଟୁ ଜେଡ଼୍ ଇନଫର୍ମେସନ୍। ସେତେବେଳେ ଆମେ ଟୋଟାଲ୍ ଡିଟେଲ୍ସ ପାଇପାରିବା ଏବଂ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରାଯିବ, କେଉଁଭଳି ଭାବେ ତୁମେମାନେ ନିଜ ନିଜ ମୋବାଇଲରେ ଆବେଦନ କରିବ, ସେ ନେଇକି ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇଦେବି। ଏବଂ ଆଗରୁ ଯେମିତି ଫି ଥିଲା 500 ଟଙ୍କା, 500 ଟଙ୍କା ଥିଲା ଜେନେରାଲ, SC, ଆମର ଜେନେରାଲ, OBC, ଇଏ ଆମର SEBC, ଏବଂ 300 ଟଙ୍କା ଥିଲା SC ST ପାଇଁ। ତ ସେଇ ଫିରେ ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି କି ନାହିଁ, ଆମେ ସେଇ ଯେଉଁ ରହିଛି ତାର ଯେଉଁ ଆସିବ ଯେଉଁ ନୂଆ ଗାଇଡ଼ଲାଇନ୍ସ, ତ ସେଇଥିରେ ଆମେ ଜାଣିପାରିବା। ତ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।